ଭୁବନେଶ୍ୱର ଡାଇରେକ୍ଟର ସ୍ପୋର୍ଟସ ପରିସରରେ ଥିବା ଇଣ୍ଡୋର ହଲ୍ରେ ଚାଲିଛି 29ତମ ରାଜ୍ୟସ୍ତରୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍। ରାଜ୍ୟରୁ ପ୍ରାୟ 50ରୁ ଅଧିକ ଖେଳାଳି ଏଥିରେ ଭାଗ ନେଇଛନ୍ତି।
ଚାଲିଛି ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଜିତିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଖେଳାଳି। 29ତମ ରାଜ୍ୟସ୍ତରୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ରାଜ୍ୟରୁ ପ୍ରାୟ 50ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି। ଭୁବନେଶ୍ୱର ଡାଇରେକ୍ଟର ସ୍ପୋର୍ଟସ ପରିସର ଇଣ୍ଡୋର ହଲ୍ରେ ଚାଲିଛି ଚାମ୍ପିଅନସିପ୍। 5ଟି ବିଭାଗରେ ହୋଇଛି ପ୍ରତିଯୋଗିତା। ତେବେ ରାଜ୍ୟର ସମସ୍ତ ସିଡେଡ୍ ଖେଳାଳି ଚାମ୍ପିଅନସିପ୍ରେ ଭାଗ ନେଇ ନିଜର ପାରଦର୍ଶିତା ଦେଖାଇଛନ୍ତି।
ହ୍ୱିଲ୍ ଚେୟାର ଦୁଇଟା category, wheel chair 1, wheel chair 2। ତ ଆପ୍ରୋକ୍ସିମେଟଲି 50 ପ୍ଲେୟାର୍ସ ଏଥିରେ ପାର୍ଟିସିପେସନ୍ କରିଥିଲେ। ଆମର ତାମିଲନାଡ଼ୁଠାରେ ହେବାକୁ ଥିବା ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଏଥିରୁ ପିଲା ମନୋନୀତ ହେବେ। ପ୍ରତ୍ୟେକ ଗ୍ରୁପ୍ରୁ ଆମେ ଦୁଇ ଦୁଇ ଜଣ ନେବୁ। କିନ୍ତୁ ଅପଗ୍ରେଡେସନ୍ ଦେଖିବୁ, ପିଲାଙ୍କର ଷ୍ଟାଣ୍ଡାର୍ଡ଼ ଦେଖି ମଧ୍ୟ ଆମେ ବି କନସିଡ଼ର କରାଯାଇପାରେ ଅଧିକ ପିଲା ନେବା ପାଇଁ। ଏବଂ ଯେଉଁମାନେ ଅପଗ୍ରେଡ଼ ନାହାନ୍ତି, ସେମାନଙ୍କୁ ଆମେ ତାଙ୍କୁ ଟୋଟାଲ୍ ନେବାର ହିଁ ନାହିଁ।
ଆଜି ଖେଳାଯାଇଥିବା ସିଙ୍ଗଲ୍ସ ମ୍ୟାଚ୍ରେ ଆକାଶ ରଞ୍ଜନ ମୁଣ୍ଡ ଗୋଲ୍ଡ ମେଡାଲ ହାସଲ କରିଥିବା ବେଳେ ପୂଜ୍ୟ ମିଶ୍ରଙ୍କୁ ମିଳିଛି ସିଲଭର ମେଡାଲ। SL4 ବିଭାଗରେ ଦୀପ ବିଶୋଇଙ୍କୁ ଗୋଲ୍ଡ ମେଡାଲ, କୁଲଦୀପ ମହାକୁଲଙ୍କୁ ସିଲଭର ମେଡାଲ ମିଳିଛି। ମହିଳା ବିଭାଗରେ ଭାନୁମତୀ ବେହେରା ଓ ରାଣୀ ଗରଡ଼ିଆ ଚାମ୍ପିୟନ ହୋଇଛନ୍ତି। ସେହିପରି ଡବଲ୍ସ ଫାଇନାଲରେ ବିଶ୍ୱରଞ୍ଜନ ପଣ୍ଡା ଓ ବିଭାନେନ୍ଦୁ ବାରିକ ଚାମ୍ପିୟନ ହୋଇଛନ୍ତି।
ଫାର୍ଷ୍ଟ ଗେମ୍ଟା ବହୁତ ନର୍ଭସ୍ ହେଇଯାଇଥିଲି। ତାପରେ ସେକେଣ୍ଡ ଗେମ୍ଟାକୁ ବାହାର କଲି, ସେଠୁ ତାଙ୍କ ୱିକ୍ ପଏଣ୍ଟ ଧରିଲି। ତାପରେ ଥାର୍ଡ଼ ସେଟ୍ଟା ଯେତେବେଳେ ଲିଡ଼୍ ଅଧିକା ଥିଲା, ଜାଣିଲି ଯେ ଗେମ୍ ଜିତିପାରିବି। କନଫିଡେନ୍ସ, ଖୁସି ଲାଗୁଛି ଯେହେତୁ ମୋର ଏବେ ଗୋଟେ ମେଡ଼ାଲ, ଯେହେତୁ ସିଙ୍ଗିଲ୍ସ ହାରି ଯାଇଥିଲି, ସେଥିପାଇଁ ଡବଲ୍ସରେ ବହୁତ ଏଫର୍ଟ ଲଗାଇବାକୁ ପଡ଼ିଲା ମୋତେ।
ଯେହେତୁ ସିଙ୍ଗଲ୍ସରେ ଷ୍ଟେଟ୍ ଚାମ୍ପିୟନ୍ ହେଲି ଏଇ ବର୍ଷ, ଲାଷ୍ଟ ଇୟର୍ ସେମିଫାଇନାଲ୍ ହାରି ଯାଇଥିଲି, ତ ଏଇ ବର୍ଷ ଷ୍ଟେଟ୍ ଚାମ୍ପିୟନ୍ ହେବାର ଗୋଟେ ଲକ୍ଷ୍ୟ ଥିଲା, ସେଇଟା ସିଙ୍ଗଲ୍ସରେ କ୍ଲିୟର କଲି ଏବଂ ଏଇ ଡବଲ୍ସରେ ଟ୍ରାଏ କଲି ଜିତିବା ପାଇଁ, କିନ୍ତୁ କିଛି ଇଞ୍ଜୁରି ଥିଲା ବଡ଼ିରେ, ତ ରିକଭର କରିପାରିଲେ। ନେକ୍ସଟ ଟାଇମ୍ ମୁଁ ମୋର ବେଷ୍ଟ ଦେବି।
Actually, I have some injuries. That's why I can play with my full potentials. Yes, that's too good. I fight with my full potentials that after injuries, that's it. Thank you.
ଏହି ଚାମ୍ପିଅନସିପ୍ରେ ସଫଳତା ହାସଲ କରିଥିବା ଖେଳାଳିଙ୍କୁ ନେଇ କ୍ୟାମ୍ପ କରାଯିବ। ସେଥିରୁ ଶ୍ରେଷ୍ଠ ଖେଳାଳି ଜାନୁଆରୀରେ ତାମିଲନାଡୁରେ ହେବାକୁ ଥିବା ଜାତୀୟ ଚାମ୍ପିଅନସିପ୍ରେ ଭାଗ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।